ଆଜ୍ଞା ନମସ୍କାର, ମୁଇଁ ଟଙ୍କଧର କୁଆ ଫେର୍ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ହଁସି ଟିକେ ଖୁସି ଟଙ୍କଧର କୁଆକେ। ଆସୁନ୍ ଆଜକା ମହାନ ପର୍ବ, ଭାଇଚାରାର ପର୍ବ ହୋଲି ଉପରେ ଗୋଟେ କବିତା ଶୁଣମା। ହେଲେ କବିତା ଶୁଣବାର ପୂର୍ବରୁ ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ମୋର ପ୍ରାର୍ଥନା ଯେ ଯେଉଁ କବି ପ୍ରାଣ, କବି ବନ୍ଧୁ, ସାହିତ୍ୟପ୍ରେମୀ ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନୁହେଁ କରନ୍, ସେଟା ସବସ୍କ୍ରାଇବ୍ କରିଦଉନ୍। ମୁଇଁ ସେ ଆଜ୍ଞାମାନଙ୍କର ଆଶୀର୍ବାଦ ବୋଲିକରି ଭାବିବି। ହେଲେ ଆସୁନ୍ ଆଜକା ଶୁଣମା ଗୋଟେ କବିତା। କବିତାର ଶୀର୍ଷକ ହେଉଛି ରଙ୍ଗ ଫଗୁଣ। କବିତାର ଶୀର୍ଷକ ହେଲା ରଙ୍ଗ ଫଗୁଣ। ବରଷକୁ ଥରେ ରଙ୍ଗ ବୋଳି ହୋଇ ଆସ ଯେବେ ତୁମେ ଫଗୁଣ, ବରଷକୁ ଥରେ ରଙ୍ଗ ବୋଳି ହୋଇ ଆସ ଯେବେ ତୁମେ ଫଗୁଣ, ନୂତନ ସକାଳେ ନବ ଉନ୍ମାଦନା ପୁଲକିତ ହୁଏ ଏ ମନ। ନାଳି ଟୁକୁ ଟୁକୁ ଚେହେରା ତୁମରି ଦିଶଇ ପଳାଶ ସୁମନ, ଆପେ ଆପେ ଆଖି ଯାଏ ଲାଖି ହଜି ଭଅଁରର ଭାଙ୍ଗେ ଗୁମାନ। ନାଳି ଟୁକୁ ଟୁକୁ ଚେହେରା ତୁମରି ଦିଶଇ ପଳାଶ ସୁମନ, ଆପେ ଆପେ ଆଖି ଯାଏ ଲାଖି ହଜି ଭଅଁରର ଭାଙ୍ଗେ ଗୁମାନ। ପୁନେଇ ତିଥିରେ ଅବିରର ଖେଳ ଖେଳିଯାଏ ପାଣି ପବନ, ହର୍ଷୋଲ୍ଲାସ ଭରି ସବୁରି ପରାଣେ ଭୁଲି ବିଭିନ୍ନତା ଧରମ। ଛାତି ଭିତରର ପୁରୁଣା ରୋଷଟା ମେଟି ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ, ଛାତି ଭିତରର ପୁରୁଣା ରୋଷଟା ମେଟି ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ, ସଭିଏଁ ଆପଣା ବୋଲି ଭାବ ଜାଗେ ଯେ ଭାବ ବାସଇ ଚନ୍ଦନ। ଶିମିଳି ଫୁଲକୁ ଗୋଟାଇ ପିଲାଏ, ଶିମିଳି ଫୁଲକୁ ଗୋଟାଇ ପିଲାଏ, ସେ ରଙ୍ଗେ ହୁଅନ୍ତି ରଙ୍ଗୀନ, ସାରା ଜଗତକୁ ଖୁସି ବାଣ୍ଟୁ ବାଣ୍ଟୁ ଦ୍ୱେଷକୁ କରନ୍ତି ଦହନ। ସ୍ନେହ ଶରଧା ପୀରତି ଆଦର ଏଇ ତ ଅନେକ ବରନ, ସ୍ନେହ ଶରଧା ପୀରତି ଆଦର ଏଇ ତ ଅନେକ ବରନ, ଯେଉଁ ରଙ୍ଗ ଖେଳେ ବନ୍ଧା ଭାରତୀୟ ଜାରକତେ ପ୍ରବାହମାନ। ଏଇ ସେ ପରବ ଯା ପାଇଁ ଗରବ, ଏଇ ସେ ପରବ ଯା ପାଇଁ ଗରବ, କରଇ ଏ ମାଟି ମହାନ, ଦୁନିଆ ଭିତରେ ଏକା ମୋର ଦେଶ ଶିଖାଏ ଭାବର ବନ୍ଧନ, ଦୁନିଆ ଭିତରେ ଏକା ମୋର ଦେଶ ଶିଖାଏ ଭାବର ବନ୍ଧନ। ଆଜ୍ଞାମାନେ ନମସ୍କାର। ଯଦି ମୋର କବିତାଟା ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛେ, ନମସ୍କାର।